ଆଉ ତ ମାଲ ଦେଖେଇ କହୁଛି, ଠିକ ସେ ଦେଖେଇ ପାରୁନାହିଁ। ଷ୍ଟୋନ୍ ଟିକିଲି କେଠି ଅଛି କୁହ, ଷ୍ଟୋନ୍ ଟିକିଲି କେଠି ଅଛି? ଦେଖନ୍ତୁ ଗାଇସ୍, କେତେ ପୁରା 1 ଗ୍ରାମ ଗୋଲ୍ଡ କାନଫୁଲ। ଧର, ତମ ଘର କେଇଠି? ମହାରାଷ୍ଟ୍ର ନାଗପୁର। ଆସିକି ଓଡ଼ିଶାରେ ଏମାନେ ବହୁତ ଦିନ ହେଲାଣି ରହିଲାଣି। ଏ ଛୋଟ ଗୁଣ ଏତେ ବଡ଼ ହେଲାଣି ଆସିକି ରହିକି, ଏ ଗୋଦାମରେ ରହିକି ଏବେ ଏବେ କାମ କରୁଛି। ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog। ତ ଗାଇସ୍, ଏବେ ଏବେ ଜଷ୍ଟ ଉଠିଲି, ଟାଇମ୍ ହେଇଗଲାଣି ଦେଖନ୍ତୁ, ବେଶୀ କିଛି ଟାଇମ୍ ହେଇନାହିଁ। ଆଜି ମୁଁ ବହୁତ ବେଣୁସୁ ଉଠିଛି। ଦେଖନ୍ତୁ, 7ଟା 18 ହେଇଗଲାଣି। ତ ଉଠିକି ଆଜି ଦେଖିଲା, ଆଜି ବି ଦେଖନ୍ତୁ ସକାଳୁ ସକାଳୁ ତାର ବର୍ଷା ହେଉଛି। ପ୍ରାୟ ମୁଁ ଭାବୁଛୁ ସବୁଦିନ ଆମର ବର୍ଷା ଛାଡ଼ିବ ନାହିଁ। ଶ୍ରାବଣ, ଭୋଦ, ଅଶ୍ୱିନ ତାର ଲାଗି ରହିବ ବୋଧେ। କେତେ ଦିନ ତାର ବର୍ଷା ହେଉଛି, ହଉ ଦେଖିବା। କାଲି ତ ଯାଇକି ହଇରାଣ ହେଇକି ଆସିଲେ ବି ହାଟରେ, ଆଜି ତାର କ'ଣ ହବ ଜଣା ନାହିଁ, ଦେଖାଯାଉ। ମା ଦେଖନ୍ତୁ ସକାଳୁ ଉଠିକି ଆଜି ଆମର ରାନ୍ଧିଲାଣି। ଆଜି ମାର୍ସନାଡ଼ି ଝୋଳ କରିବ ନା? ହେଁ?
ଝୋଳ କରିମି, ହେଟା କିସ ନାଇଁ, ପପିଆ ମପିଆ ପକେଇ ସିଝା।
ଦେଖନ୍ତୁ, କାଲି ଯୋଉ ଆଣିଥିଲି ମାର୍ସନାଡ଼ିଟାକୁ ଆଜି ସିଝା କରିବ ନା? ହେଁ?
ପକେଇ ସେଟା ଜହ୍ନି, ପପିଆ, ବିଲାତି ପକେଇ।
ଏଇଆ ସବୁ ପକାଯିବ, ଆଳୁ, ଜହ୍ନି, ପପିଆ, ତାକୁ ଆଜି ଘାଣ୍ଟ କରାଯିବ। ଝୋଳ କରନ୍ତି, ଝୋଳ କଲେ ବି ଭଲ ଲାଗେ, ଘାଣ୍ଟ କରିଦେଲେ ବି ଭଲ ଲାଗେ। ତ ଇଏ ଦେଖନ୍ତୁ, ଆମର ବର୍ଷା ଦିନିଆ ଏବେ ବର୍ଷା ହେଉଛି ବୋଲି ଆଙ୍କୁ ଗୋଟେ ଦେଖନ୍ତୁ ବାହାରକୁ ଫିଟାଇ ନାହିଁ, ଆରାମସେ ତାଙ୍କର ଶୋଇଛନ୍ତି। ଆଉ କୁଟା ଖାଇବନି ନା? କିଛି ଆଣୁନାହିଁ, ମୁହଁ ବଢ଼ଉଛନ୍ତି, କ'ଣ ଆଣିଛି? କିଛି ଅଣାଇ ନାହିଁ, ଜାଣିଲ? କୁଟା ଖାଇବୁନି ନା ଠୁପୁଲ? ହେଁ। ତ ଆଜି ବର୍ଷା ଯୋଗୁଁ ସକାଳୁ କେଣେ ଯାଇ ହେଲାନି ବିଲକୁ କେଣେ, ତ ସେଥିପାଇଁ ଭାବୁଛୁ ଆମର ଆଜି ମାର୍କେଟିଂ ପାଇଁ ପଳେଇଯିବା। ଯାହାନେ ବହୁତ ଦିନ ହେଲାଣି କିଛି ମାଲ ଫାଲ ଅଣା ହେଇନାହିଁ, ଡେଲି ତ ହାଟକୁ ଯାଉଛେ। ତ ଆଜି ଯିବା, ମାର୍କେଟିଂରୁ କ'ଣ କ'ଣ ଆଣୁଛେ ଦେଖନ୍ତୁ। ଆଉ ଆମର ରାକ୍ଷୀ ପୁନେଇ ଆଗକୁ ଆସୁ, ତା ପାଇଁ କ'ଣ ନୂଆ ମାଲ ଆସିଛି ଗଲେ ଜଣାପଡ଼ିବ। ତ ଖାଲି ଗାଧେଇ ଖାଇକି ବାହାରିକି ପଳେଇବା। ତ ଏବେ ମୁଁ ଖାଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ପଖାଳ ଆଉ କୁନ୍ଦୁରି ଆଳୁ ଭଜା ଖାଇ ଦେଇକି ଶୀଘ୍ର ବାହାରିକି ପଳେଇବା। ତ ଗାଇସ୍ ଦେଖନ୍ତୁ, ଏବେ ମୁଁ ଖାଇ ଖୁଆଇକି ରେଡ଼ି ହେଇକି ବାହାରି ପଡ଼ିଛି। ତ ଏବେ ପଳେଇବା। ଯାହା ହଉ ଟିକେ ଏବେ ଆମର ଫାଙ୍କା କରିଛି, ବର୍ଷା ଉଠେଇ ନାହିଁ। ଦେଖାଯାଉ, ତାପରେ ଯାଇକି ଶୀଘ୍ର ଘୁରିକି ଆସିତେ ହେବ, ନହେଲେ ପୁଣି ଯଦି ବର୍ଷା ହେବ ଆଇଲାକୁ ଲେଟ୍ ହେଇଯିବ ହାଟକୁ ଯିବା ପାଇଁ। ଗାଡ଼ି ବି ରେଡ଼ି ହେଇଛି, ଶୀଘ୍ର ପଳେଇବା। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ସେଇ ଗୋଦାମ ପାଖରେ। ତ ଏବେ ଯିବା ଭିତରକୁ, ଦେଖିକି କ'ଣ ଆଣିବା। ଦେଖନ୍ତୁ କେମିତି ପୁରା ଗୋଦାମଟା ଘର ଭଳିଆ ଦେଖାଯାଉଛି। ଦେଖନ୍ତୁ ଭିତରେ, ଦେଖନ୍ତୁ କେମିତି ପୁରା ସବୁ ମାଲ ଅଛି। କିଛି କିଛି ନୂଆ ଆସିଛି ରାକ୍ଷୀ ପୁନେଇ ନାଇଁ କି? ହେଁ, ନୂଆ କ'ଣ ଆସିଛି? ହେଁ, ଏଇଠି ସବୁ ଆଙ୍କଲେଟ୍ କେଇଠି ଅଛି? ଦେନ୍ ଆଙ୍କଲେଟ୍। ହେଁ, କହ। ଆଉ ତ ମାଲ ଦେଖେଇ କହୁଛି, ଠିକ ସେ ଦେଖେଇ ପାରୁନାହିଁ। ଷ୍ଟୋନ୍ ଟିକିଲି କେଠି ଅଛି କୁହ, ଷ୍ଟୋନ୍ ଟିକିଲି କେଠି ଅଛି? ତ ତାକୁ ଦେଖେଇତେ କହୁଛି ଛୁଆଟାକୁ ଆମର, ଦେଖେଇ ପାରୁନାହିଁ ଠିକ ସେ, ମାଲ ବି ଦେଖେଇ ପାରୁନାହିଁ। ହିନ୍ଦୀ କଥା କହୁଛି, ଓଡ଼ିଆ କଥା ବି କହିପାରୁନାହିଁ। ଟିକେ ଆମର ବଙ୍ଗାଳୀ ଛୁଆଟା ବୋଲି। ତ ଦେଖନ୍ତୁ କେତେ କେତେ ଆମର ନୂଆ ବ୍ୟାକ୍ କ୍ଲିପ୍ ସବୁ ଆସିଛି, ବହୁତ କମ୍ ଦାମ। ଯଦି ନେବେ କମେଣ୍ଟ କରନ୍ତୁ, ମୁଁ ପଠେଇଦେବି ବ୍ୟାକ୍ କ୍ଲିପ୍। ତ ଏ ଘରେ ଦେଖନ୍ତୁ ଖାଲି ଚୁଡ଼ି, କାନଫୁଲ। କାନଫୁଲ କିଏ ନୂଆ ନୂଆ ଆସିଛି ଦେଖିଆ, ସୁନେଲି କଲର କାନଫୁଲ। ଏ 1 ଗ୍ରାମ ବାଲା ନା? ବୁଝିପାରୁଛୁ ନା ବୁଝିପାରୁନ? ହେଁ, 1 ଗ୍ରାମ କେଟା କୁହନ୍ତି? ୱାନ୍ ଗୋଲ୍ଡ, ଗୋଲ୍ଡେନ କା କାନଫୁଲ ଦିଖାओ। ଦେଖନ୍ତୁ ଗାଇସ୍, କେତେ ପୁରା 1 ଗ୍ରାମ ଗୋଲ୍ଡ କାନଫୁଲ। ଏ କେତେ ଦିନ କଲର ରହିବ?
माल को जाना।
हाँ।
मालिक, मालिक।
ମାଲିକ को पूछेगा?
हाँ।
ଓହୋ, ଇଏ କହୁଛି ମତେ ଜଣା ନାହିଁ, ମାଲିକକୁ ପଚାରିବ କେତେ ଦିନ କଲର। ଗାଇସ୍ ଦେଖନ୍ତୁ ଡିଜାଇନଟା କେମିତି ଲାଗୁଛି, ପୁରା ନୂଆ ଆସିଛି ବହୁତ କମ୍ ଦାମରେ। କେତେ ଟଙ୍କା ଦାମ ହେଇଥିବ ଖାଲି ଗେସ୍ କରିକି କୁହନ୍ତୁ କମେଣ୍ଟରେ। ବହୁତ କମ୍ ଦାମ। ଫାଇନାଲି ଦେଖନ୍ତୁ, ଆମର ଏତିକି ଆମର ବଛା ସରିଯାଇଛି। ଏବେ ପଳେଇବା, ଗଲେ ହିସାବ କରିବା। ଇଏ ଆମର ତ ହିସାବ କରିପାରିବନି, ହିସାବ କରିଦେବ ନା ଆଉ କରିପାରିବନି?
मालिक, मालिक।
ମାଲିକ କରିବ। ହଁ, ଇଏ ମୁହଁ ଦେଖାଉନାହିଁ, କହୁଛି ମତେ ଲାଜ ଲାଗୁଛି, ମୁହଁ ଦେଖାଉନି, ସେଥିପାଇଁ ବୁଲେଇ ଦଉଛି ଯେତେବେଳେ କ୍ୟାମେରା ଦେଖେଇଲାକୁ। ଇଏ ତମ ମାତୃଭାଷାରେ ଟିକେ ବୋଲ ନା ତମ।
मराठी में?
ହଁ, ବୋଲ ନା।
क्या बोले?
ଧର, ତମ ଘର କେଇଠି?
ଆମର ଘର ଉଦାସ।
उदासा। ए कौन सा डिस्ट्रिक्ट?
नागपुर।
नागपुर। उड़ीसा में कितना साल हो गया?
उड़ीसा में बहुत साल हो गया।
बहुत साल हो गया।
ତ ଗାଇସ୍ ଦେଖନ୍ତୁ, ଆଙ୍କ ଘର ହଉଛୁ କୋଉଠି କହିଲୁ? ନାଗ
ମହାରାଷ୍ଟ୍ର ନାଗପୁର।
ଓହୋ, ମହାରାଷ୍ଟ୍ର ନାଗପୁର। ଆସିକି ଓଡ଼ିଶାରେ ଏମାନେ ବହୁତ ଦିନ ହେଲା ରହିଲାଣି। ଏ ଛୋଟ ମୁଣ ଏତେ ବଡ଼ ହେଲାଣି, ଆସିକି ରହିକି ଏ ଗୋଦାମରେ ରହିକି ଏବେ ଏବେ କାମ କରୁଛୁ। ତ ନେଇ ସେତିକି ନେଇକି ପଳେଇ ଯିବା, ହେଇଗଲା। ଫାଇନାଲି ଆମର ହିସାବ ସରିଯାଇଛି। ଇଏ ଦେଖନ୍ତୁ, ଚାପ ମାରୁଛୁ, ଗୋଦାମ ବନ୍ଦ କରିଦେଲା। ତ ଏବେ ହିସାବ ସରିଯାଇଛି, ଏବେ ପଳେଇ ଯିବା। ଆଉ ମାଲ ଦେଖନ୍ତୁ ବ୍ୟାଗରେ ରେଡ଼ି ହେଇଯାଇଛି। ତ ଏବେ ଟାଇମ୍ ହେଇଗଲାଣି 11ଟା, 11:30 ପାଖାପାଖି ହେଇଗଲାଣି। ଆଇନିଣି 10ଟା 11ଟା, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଖାଲି ମାଲ ଆସିକି ନେଇତେ ନେଇତେ। ଦେଖନ୍ତୁ ଗାଇସ୍, ମୁଁ ଗଲାବେଳେ କେତେ ଛୋଟ ଛୁଆଟା ଦେଖନ୍ତୁ ଗାଡ଼ି ଚଲେଇକି ଯାଉଛି ମୋ ଆଗରେ, ଦେଖନ୍ତୁ ପୁରା। ତ ଫାଇନାଲି ଦେଖନ୍ତୁ ଘରେ ପହଞ୍ଚି ଯାଇଛି। ତ ଆସିକି ପହଞ୍ଚିଲାକୁ ଆମର ଠୁପେ ଠୁପେ ଦେଖନ୍ତୁ ବର୍ଷା ପକେଇଥିଲା କି ପଳାଣି। ଯାହା ହଉ ବାଟରେ ହେଇନାହିଁ ବର୍ଷା, ଆସିକି ଘର ପହଞ୍ଚିଲା ଯାହା ହଉ ବର୍ଷା ପକେଇଲା। ତ ହାଟ ବେଳକୁ କ'ଣ କରୁଛୁ ଜଣା ନାହିଁ, ଦେଖିବା ହାଟ ଟାଇମ୍ ହଉ, ତାର ବର୍ଷା ହଉଛି କି ଛାଡ଼ି ଯାଉଛୁ କ'ଣ କରୁଛୁ। ଦେଖିଲା ବେଳକୁ ମା ତାର ଏପର୍ଯ୍ୟନ୍ତ ରାନ୍ଧି ସାରି ନାହିଁ, ରାନ୍ଧି ସାରିନି ନା?
ରାନ୍ଧି ସାରିଥିନି, ଏଇନା ଛତୁ ଚାରିଟା ଫେର ଦେଖିନି ଫୁଟଛି।
ଓହୋ, ଏଗୁଡ଼ା।
ଆଉ ମୁଁ କହିନି ପଚିଯିବନି ସେଗୁଡ଼ା, ଆଉ ତାକି ଆଣିକି ମୁଁ କହିନି ଭାଜି ଦିଏ ନା ଆଉ।
କୁଟା ଛତୁ ଗୁଡ଼ା।
ହଁ।
କୁଟା ଛତୁ ଦେଖନ୍ତୁ ଭଜା ହଉଛୁ। ତ ଭାଜି ସାରିଲା ପରେ ଭାତ ଖାଇକି ପୁଣି ହାଟକୁ ପଳେଇ ଯିବା।
ତରକାରୀ ଫରକାରୀ ହେଇସାରିଛି।
ସବୁ ତରକାରୀ ହେଇସାରିଛି?
ହଁ।
ସବୁ ହେଇସାରିଛି?
ଭାଜିଦେମି।
ଖାଲି ଏଇ ଛତୁ ହେଇସାରିଲା ପରେ ଖାଇକି ପଳେଇବା। ଟାଇମ୍ ହେଇଗଲାଣି 2ଟା 2:30 ପାଖାପାଖି ହେଇଗଲାଣି। ମାନେ ଦେଖନ୍ତୁ ଘାସ ଖାଉଛୁ ଠୁମ୍ପୁଲି, ଓଇ ଘାସ ଖାଉଛୁ ନା? ତ ଗାଇସ୍ ଏବେ ଖାଇ ଖାଇକି ହାଟକୁ ପଳେଇବା। ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନି। ଆଜିକାଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।